ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ କଭର ଷ୍ଟୋରିକୁ। ଆଜି ଆମେ କଭର ଷ୍ଟୋରିରେ ଦେଖିବା ବିଗତ ଦିନରେ କରୋନାର ସଂକ୍ରମଣର ଭୟାବହତା କେତେ ଥିଲା, ତାକୁ ନେଇକି ଦେଖିଥିଲେ। ପରବର୍ତ୍ତୀ ସମୟରେ ଆମ ପାଖରେ ବର୍ତ୍ତମାନ ବଡ଼ ଅସ୍ତ୍ର ହେଉଛି ଭ୍ୟାକ୍ସିନେସନ ବା ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ବର୍ତ୍ତମାନ ସମୟରେ ବହୁତ ଗୁରୁତ୍ୱ ଦିଆଯାଉଛି ଏବଂ ବିଶେଷ କରି କିଛି ରାଜ୍ୟ ମଧ୍ୟ ଯେଉଁମାନେ ଛାତ୍ରଛାତ୍ରୀଙ୍କୁ କିଭଳି ଭ୍ୟାକ୍ସିନେଟ୍ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଆଜି ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି କି ଛାତ୍ରଛାତ୍ରୀ, ଖେଳାଳି ଯେଉଁମାନେ ବାହାରକୁ ଯିବେ ତାଙ୍କୁ ଖୁବ୍ ଶୀଘ୍ର ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ କରାଯାଉ। ବିଗତ ଦିନରେ ମଧ୍ୟ ଅନେକ ରାଜ୍ୟ ଏ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଏକ ବଡ଼ ସମସ୍ୟା ସୃଷ୍ଟି ହୋଇଛି ଛାତ୍ରଛାତ୍ରୀଙ୍କ ପାଇଁ ଭ୍ୟାକ୍ସିନ ପ୍ରକ୍ରିୟା। ଏବଂ ଆମେରିକାର କିଛି ୟୁନିଭର୍ସିଟି ଏ ନିଷ୍ପତ୍ତି ନେଇଛନ୍ତି, ଯଦି ଆପଣ କୋଭାକ୍ସିନ୍ କିମ୍ବା ସ୍ପୁଟନିକ୍ ଭି ଭଳି ଟିକା ନେଇଛନ୍ତି ତାହେଲେ ଆପଣଙ୍କୁ ଆମେରିକାର ୟୁନିଭର୍ସିଟିକୁ ଯାଇ ପଢ଼ିବା ମନା। ୟାକୁ ନେଇକି ରହିଛି ଆଜିର କଭର ଷ୍ଟୋରି, ଏହି ଟିକା ନେଇଥିଲେ ବିଦେଶରେ ପଢ଼ିବା ମନା। ପ୍ରଥମେ ତ କରୋନାର ସଂକ୍ରମଣ ଏବଂ ଏ ସଂକ୍ରମଣ ଭିତରେ ଆମ ପାଖରେ ବଡ଼ ଅସ୍ତ୍ର ହେଲା ଭ୍ୟାକ୍ସିନ୍ ଏବଂ ଭ୍ୟାକ୍ସିନ୍ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି କରାଗଲା। ବିଭିନ୍ନ ବର୍ଗରେ ବିଭିନ୍ନ ପର୍ଯ୍ୟାୟରେ ଲୋକମାନଙ୍କୁ ଭ୍ୟାକ୍ସିନେଟ୍ କରାଯାଇପାରିଲା ଏବଂ ବର୍ତ୍ତମାନ ସମସ୍ତେ ଚେଷ୍ଟା କରୁଛନ୍ତି କି ଅଧିକରୁ ଅଧିକ ପପୁଲେସନକୁ କିଭଳି ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ କରିବେ। କିନ୍ତୁ ଏଭଳି ସମୟରେ ଯେତେବେଳେ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି ଏବଂ କିଛି କିଛି ସ୍କୁଲ କଲେଜ ବାହାର ବିଦେଶରେ ଅନେକ ଦେଶଗୁଡ଼ିକରେ ଖୋଲିବାକୁ ଆରମ୍ଭ କରିବାକୁ ଯାଉଛି, ବିଗତ ଦିନରେ ସ୍କୁଲ କଲେଜ ବନ୍ଦ ଥିଲା ଏବଂ ଧୀରେ ଧୀରେ ସ୍ଥିତି ଯେତେବେଳେ ସ୍ୱାଭାବିକ ହେଉଛି, ଆସନ୍ତା କିଛି ମାସ ମଧ୍ୟରେ ସ୍କୁଲ କଲେଜ ଖୋଲିବ, ୟୁନିଭର୍ସିଟି ଖୋଲିବ, ତାକୁ ନେଇକି ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏବଂ ୟା ଭିତରେ ବଡ଼ ସମସ୍ୟା ସୃଷ୍ଟି ହେଇଛି ଛାତ୍ରଛାତ୍ରୀଙ୍କ ପାଇଁ, କାରଣ ଆମେରିକାର କିଛି ୟୁନିଭର୍ସିଟି, ବଡ଼ ବଡ଼ ୟୁନିଭର୍ସିଟି ଇଏ ନୂଆ ନିୟମ କରିଛନ୍ତି କି ଯଦି ଆପଣ WHO ସ୍ୱୀକୃତି ପ୍ରାପ୍ତ ଭ୍ୟାକ୍ସିନେଟ୍ ହେଇନାହାନ୍ତି ବା ଭ୍ୟାକ୍ସିନ୍ ନେଇନାହାନ୍ତି ତାହେଲେ ଆପଣଙ୍କୁ ଆଉଥରେ ରିଭ୍ୟାକ୍ସିନେଟ୍ କରିବାକୁ ପଡ଼ିବ ବା ଆପଣଙ୍କୁ ପୁନର୍ବାର ଟିକା ନେବାକୁ ପଡ଼ିବ। ଏବଂ ଏଭଳି ଏକ ନିଷ୍ପତ୍ତି ଆସିଲା ପରେ, ଏ ନୂଆ ନିୟମ ଆସିଲା ପରେ ସବୁଠୁ ଅସୁବିଧାରେ ପଡ଼ିଛନ୍ତି ଛାତ୍ରଛାତ୍ରୀମାନେ। ବିଶେଷ କରି କେଉଁ ଟିକା ପାଇଁ ପ୍ରତିବନ୍ଧକ ରହିଛି, ସେ ହେଉଛି କୋଭାକ୍ସିନ୍ ଟିକା ଆଉ ସ୍ପୁଟନିକ୍ ଭି ଟିକା। ଯେହେତୁ ଏଇ ଦୁଇଟି ଟିକା WHO ଦ୍ୱାରା ସ୍ୱୀକୃତି ପ୍ରାପ୍ତ ନୁହେଁ, ସେ ଦୃଷ୍ଟିରୁ ଇଏ ବଡ଼ ନିଷ୍ପତ୍ତି ଆମେରିକାନ ୟୁନିଭର୍ସିଟି ଗୁଡ଼ିକର କି ଯଦି ଆପଣ ଏଇ ଦୁଇ ଟିକା ନେଇଛନ୍ତି, କୋଭାକ୍ସିନ୍ ନେଇଛନ୍ତି କିମ୍ବା ସ୍ପୁଟନିକ୍ ଭି ନେଇଛନ୍ତି, ତାହେଲେ ଆପଣଙ୍କୁ ଆଉ ଥରେ ଭ୍ୟାକ୍ସିନେଟ୍ ହେବାକୁ ପଡ଼ିବ। ଆପଣ ଆମେରିକାର କୌଣସି ୟୁନିଭର୍ସିଟି କିମ୍ବା କଲେଜକୁ ଯଦି ଆସୁଛନ୍ତି, କ୍ୟାମ୍ପସରେ ପହଞ୍ଚିବା ପୂର୍ବରୁ ଆପଣଙ୍କୁ WHO ସ୍ୱୀକୃତି ପ୍ରାପ୍ତ କୌଣସି ବି ଭ୍ୟାକ୍ସିନ୍ ଆପଣ ନେଇଥିବା ଦରକାର। ଏବଂ ଏଭଳି ଏକ ନିଷ୍ପତ୍ତି ଆସିଲା ପରେ ବା ନିୟମ ଆସିଲା ପରେ ବଡ଼ ସମସ୍ୟା ସୃଷ୍ଟି ହୋଇଛି ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ୟାକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତାରେ ଛାତ୍ରଛାତ୍ରୀ କି ଯଦି ସେମାନେ ଗୋଟିଏ ଥର ଭ୍ୟାକ୍ସିନେଟ୍ ହେଇସାରିଛନ୍ତି ତାହେଲେ ପୁନର୍ବାର କିଭଳି ଭ୍ୟାକ୍ସିନେସନ୍ ବା କିଭଳି ଟିକା ନେବେ ସେମାନେ, ୟାକୁ ନେଇକି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଅନେକ ଗୁଡ଼ିଏ ମେଡିକାଲ ଏବଂ ଲଜିଷ୍ଟିକ୍ କମ୍ପ୍ଲେକ୍ସିଟି ୟା ଭିତରେ ସୃଷ୍ଟି ହେଇଛି ଆମେ କହିପାରିବା, କାରଣ ଏକ୍ସପର୍ଟ ମାନେ ମଧ୍ୟ ୟାକୁ ନେଇକି ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱରେ କି ଯଦି ଛାତ୍ରଛାତ୍ରୀମାନଙ୍କୁ ଟିକା ଦିଆଯାଇଛି ଗୋଟିଏ ଟିକା, ତାହେଲେ ଦ୍ୱିତୀୟ ଟିକା ଦ୍ୱିତୀୟ କେଉଁ କମ୍ପାନୀର ଦିଆଯିବ ଏବଂ ତାର ଏଫିକାସି କେମିତି ରହିବ, କେତେ ଦୂର ସେଫ୍ଟି ରହିବ, କାରଣ ଏବେ ବି ଭ୍ୟାକ୍ସିନ୍ ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ରହିଛି। ପ୍ରତ୍ୟେକ ଦେଶରେ ଭ୍ୟାକ୍ସିନ୍କୁ ନେଇକି ଏବେ ବି ରିସର୍ଚ୍ଚ କରାଯାଉଛି, କେଉଁ ଟିକାର କେତେ ଏଫିକାସି ରହିଛି, କେତେ ସଫଳ ହେଉଛି ଟିକା, ତାକୁ ନେଇକି ଏବେ ବି ଜାରି ରହିଛି ରିସର୍ଚ୍ଚ। ଏବଂ ଏଭଳି ସମୟରେ ଭ୍ୟାକ୍ସିନ୍ ମିକ୍ସିଂ ବା ଗୋଟିଏ ଭ୍ୟାକ୍ସିନ୍ ନେଇସାରିଥିଲା ପରେ ଆଉ ଏକ କମ୍ବିନେସନର ବା ଆଉ ଏକ କମ୍ପାନୀର ଭ୍ୟାକ୍ସିନ୍ ଦେବା କେତେ ଦୂର ସୁରକ୍ଷିତ ରହିବ ଛାତ୍ରଛାତ୍ରୀଙ୍କ ପାଇଁ ବା ନିଜ ସ୍ୱାସ୍ଥ୍ୟ କେତେ ଦୂର ସୁରକ୍ଷିତ ରହିପାରିବ, ସେଫ୍ଟିକୁ ନେଇକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚିନ୍ତା ପ୍ରକଟ କରିଛନ୍ତି ଛାତ୍ରଛାତ୍ରୀମାନେ। କାରଣ ବର୍ତ୍ତମାନ 400ରୁ ଉର୍ଦ୍ଧ୍ୱ ଆମେରିକାନ ୟୁନିଭର୍ସିଟି ଏବଂ କଲେଜ ମାନେ ଏ ନିଷ୍ପତ୍ତି ନେଇଛନ୍ତି କି ଯଦି ଆପଣ ଆସୁଛନ୍ତି ବାହାର ଦେଶରୁ ଆମେରିକାକୁ ପ୍ରବେଶ କରିବାକୁ ଯାଉଛନ୍ତି, ଆପଣଙ୍କ କଲେଜ କିମ୍ବା ୟୁନିଭର୍ସିଟିର କ୍ୟାମ୍ପସକୁ ଆସିବାକୁ ଯାଉଛନ୍ତି, ସେ ସମୟରେ ଆପଣ WHO ସ୍ୱୀକୃତି ପ୍ରାପ୍ତ ଏକ ଭ୍ୟାକ୍ସିନ୍ ନେଇଥିବା ଦରକାର, ଯାହାର ଡବଲ ଡୋଜ୍ର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିଲେ ହିଁ ଆପଣଙ୍କର ଫିଜିସିଆନ୍ ଯଦି ଆପଣଙ୍କୁ ଅଥରାଇଜ୍ କରୁଛନ୍ତି କି ହଁ ଇଏ ହେଉଛି WHO ସ୍ୱୀକୃତି ପ୍ରାପ୍ତ ଭ୍ୟାକ୍ସିନ୍, ତାହେଲେ ଯାଇ ଆପଣ ଆସିପାରିବେ କ୍ୟାମ୍ପସକୁ। ଏଭଳି ଏକ ନିଷ୍ପତ୍ତି ଆସିଲା ପରେ, ନିୟମ ଆସିଲା ପରେ ୟାକୁ ନେଇକି ବଡ଼ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଛାତ୍ରଛାତ୍ରୀମାନେ, କାରଣ ଏବେ ବି ଯଦି ଆପଣ ଗୋଟିଏ କମ୍ପାନୀର ଭ୍ୟାକ୍ସିନ୍ ନେଇଛନ୍ତି ତାହେଲେ ଆଉ ଗୋଟିଏ କମ୍ପାନୀର ଭ୍ୟାକ୍ସିନ୍ ନେବା କେତେ ଦୂର ସୁରକ୍ଷିତ ଏବଂ ଆପଣଙ୍କର ଆଣ୍ଟିବଡି ସେ ସମୟରେ ରହୁଛି କେତେ ରହୁଛି, ଆପଣଙ୍କ ହେଲ୍ଥ ଉପରେ ୟା କୌଣସି ଇମ୍ପାକ୍ଟ ପକାଇବ କି, ୟାକୁ ନେଇକି ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ରହିଛନ୍ତି। ଏବଂ ଭାରତରୁ ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀମାନେ ଆମେରିକାକୁ ଯାଇକି ପାଠ ପଢ଼ିଥାନ୍ତି ଏବଂ କଲମ୍ବିଆ ଭଳି ବଡ଼ ବଡ଼ ୟୁନିଭର୍ସିଟି ଯେତେବେଳେ ଏଭଳି ରୋକ ଲଗାଉଛନ୍ତି ବା ନୂଆ ନିୟମ ଆଣୁଛନ୍ତି ୟୁନିଭର୍ସିଟି ପାଇଁ, କ୍ୟାମ୍ପସ୍ ପାଇଁ, ୟାକୁ ନେଇକି ଚିନ୍ତାରେ ପଡ଼ିବା ସ୍ୱାଭାବିକ କଥା। ୟାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଏକ୍ସପର୍ଟ ଯୋଡ଼ି ହେବେ ଏବଂ ନ୍ୟୁଜ୍ ରୁମ୍ରେ ସହଯୋଗୀ ନୀଳାଚଳ ମଧ୍ୟ ରହିବେ ଏବଂ ଜଣେ ବିଦେଶୀ ଛାତ୍ର ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି ନିଷ୍ପତ୍ତି ପରେ ବା ଏ ନୂଆ ନିୟମ ପରେ, ତାକୁ ମଧ୍ୟ ଜାଣିବା। କିନ୍ତୁ ଡକ୍ଟର ଅଶୋକ ମହାପାତ୍ରଙ୍କ ସହିତ ଆମେ ଏ ବାବଦରେ ଆଲୋଚନା କରୁଥିଲୁ। କ'ଣ କହୁଛନ୍ତି ଡକ୍ଟର ଅଶୋକ ମହାପାତ୍ର, ଆସନ୍ତୁ ଶୁଣିବା।
WHO approve କରିନଥିବ, ସେଇଟା ତ ଇଣ୍ଟରନ୍ୟାସନାଲି ଆକ୍ସେପ୍ଟେଡ ହବନି ନା। ଆମେ ତ ମେନି ଟାଇମ ଆମେ ଇଣ୍ଡିଆରେ ଦିଲ୍ଲୀରୁ ଟେଷ୍ଟ କରିକି ଆସୁଛେ, ଭୁବନେଶ୍ୱର ଆକ୍ସେପ୍ଟ କରୁନି, ଭୁବନେଶ୍ୱର ବମ୍ବେ ଯାଉଛନ୍ତି, ବମ୍ବେ ଆମେ ଆକ୍ସେପ୍ଟ କରୁନି। ତେଣୁ କୋଶ୍ଚିନ୍ ହେଲା କି WHO ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ସେ ଯାହାକୁ ଆପ୍ରୁଭ ନ କରିଛି ତାକୁ ଇଣ୍ଟରନ୍ୟାସନାଲ ଆକ୍ସେପ୍ଟ କରିବେନି। ତେଣୁ ଯଦି ଆମେ ଭାବୁଛେ ସ୍ପୁଟନିକ କି ଆଉ ଯୋଉ ଭ୍ୟାକ୍ସିନ ହେଲା, କୋଭ୍ୟାକ୍ସିନ ହେଲା, WHO approve କରିନି, ତାହେଲେ ଇଣ୍ଟରନ୍ୟାସନାଲ କେହି ଆକ୍ସେପ୍ଟ, ଖାଲି ଆମେରିକା କାହିଁକି, ୟୁରୋପ ହବନି, ଅଷ୍ଟ୍ରେଲିଆରେ ହବନି, କୋଉ ଜାଗାରେ ହବନି। ତେଣୁ that is quite ରାସନାଲ। ଆମକୁ କଣ କରିବାକୁ ପଡିବ, ଆମେ ନିଜ ଷ୍ଟ୍ରାଟେଜି ବନେଇବା। ତେଣୁ ଆମେ ସେଥିରେ WHO କୁ ଆମେ ବ୍ଲେମ୍ କରିପାରିବାନି କି ତାକୁ ଦୋଷ ଦେଇପାରିବାନି। ଚାଇନିଜ ଷ୍ଟୁଡେଣ୍ଟ ବି ଥିବେ, କୋରିଆନ ବି ଥିବେ, ଭିଏତନାମ ଥିବେ, ପାକିସ୍ତାନ, ସବୁ ଜାଗାରେ ଥିବେ। ତ this is not a rule specifically made for the Indian student. ତ ଆମେ ଡିସ୍କସନ କରୁଛେ ଆମ ପିଲାଙ୍କ ପାଇଁ କଣ ଅଲ୍ଟରନେଟିଭ ଅଛି କି ଆଉ ତାର ସମାଧାନ କଣ, ନାଇଁ କି? ଯେମିତି ଆମେ କହୁଛେ ଆମେ ଗୋଟେ ପର୍ଟିକୁଲାର ଫର୍ମୁଲାରେ ଗୋଟେ ଟାଇପର ଆଣ୍ଟିବଡି କ୍ରିଏଟ କରୁଛେ। କୌଣସି ଟୀକା ସବୁ ପ୍ରକାର ଆଣ୍ଟିବଡି ଶରୀରରେ ପ୍ରଡ୍ୟୁସ କରୁନି, କିନ୍ତୁ ଯଦି ସବୁଥିରୁ ଭଲ ହେଲା, ଆମେ ଯଦି ସେଇ ଟୀକାର ଦୁଇଟା ଭ୍ୟାକ୍ସିନ ନେଇପାରିବା। କିନ୍ତୁ ଯଦି ଆମକୁ ଇଣ୍ଟରନ୍ୟାସନାଲି ଆମ ନିଜର ସୁବିଧା ପାଇଁ ଆମେ ଆଉ ଗୋଟେ ଟୀକା ନେବା ଦରକାର ଅଛି, ଆମେ ନେଇପାରିବା। କିନ୍ତୁ ଏଇ ଭ୍ୟାକ୍ସିନ ଗୁଡାକ ଯୋଉ ଟ୍ରାଏଲ କରାହେଇଛି ୱାର୍ଲଡରେ ଗଲା ବର୍ଷରେ, ସମସ୍ତେ ପ୍ରାୟ 3 ମାସରୁ 6 ମାସ ଯେ ଷ୍ଟଡି କରିଛନ୍ତି। 6 ମାସ ପରେ ଆମ ଶରୀରରେ କେତେ ଆଣ୍ଟିବଡି ରହିବ ସେଟା ପ୍ରାୟ ଜଣା ନାହିଁ। ସେଇଥିପାଇଁ ବହୁତ ଗୁଡେ କମ୍ପାନୀ କହୁଛନ୍ତି ଆଗକୁ ହୁଏତ ବୁଷ୍ଟର ଡୋଜ ଦରକାର ପଡିପାରେ 6 ମାସ ପରେ। ତେଣୁ ମୁଁ ଭାବିବି ଗୋଟେ ଯଦି ଭ୍ୟାକ୍ସିନ ନେଇଛି, 2-3 ମାସ ପରେ ସେଇ ଡୋଜ ବୁଷ୍ଟର ନେଇପାରିବ। ଆମେ ଜାଣିନେ ଯେ ଆମେ ମାନେ ଆପଣ ମାନେ ମୁଁ ଭ୍ୟାକ୍ସିନ, ଆମେ ଜାଣିନେ ଆମ ଶରୀରରେ କେତେ ଆଣ୍ଟିବଡି ଅଛି। ଦ୍ୱିତୀୟ ଜିନିଷ ହେଲା, ଯଦି ଆମେ ଆଣ୍ଟିବଡି ଅଛି ଭ୍ୟାକ୍ସିନ ନେବା, ଏଇଟା ଗୋଟେ ୱେଷ୍ଟ ହେଇଯିବ। ଯୋଉଟା କି ଆଉ ଗୋଟେ ଯେତେବେଳେ ଭ୍ୟାକ୍ସିନ ଏତେ ଅଭାବ ଅଛି, ଆମେ ଭ୍ୟାକ୍ସିନଟା ୱେଷ୍ଟ କରିପାରିବାନି। ଯାହା ଦରକାର ତ କାହିଁ ଦବା? କିନ୍ତୁ ଯଦି ଏମିତି ଗୋଟେ ପରିସ୍ଥିତି ଆସୁଛି ଆମକୁ ଦବାକୁ ବାଧ୍ୟ ହବା, ତ ନେଇ ହବ, କିଛି ଅସୁବିଧା ନାହିଁ। ମତେ ଲାଗୁଛି ସାଇଣ୍ଟିଫିକାଲି ଅସୁବିଧା ନାହିଁ।
ତେବେ ଦେଖୁଥିଲେ ଡକ୍ଟର ଅଶୋକ ମହାପାତ୍ରଙ୍କର ଯାହା ଥିଲା ପ୍ରତିକ୍ରିୟା। ଯଦି ଗୋଟିଏ ଭ୍ୟାକ୍ସିନ୍ ନେଇଛନ୍ତି ତାହେଲେ ଆଉ ଗୋଟେ ଭ୍ୟାକ୍ସିନ୍ ନେବା ପାଇଁ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଯେହେତୁ ଛାତ୍ରଛାତ୍ରୀଙ୍କର କଥା ଏବଂ ଇଏ ନିଷ୍ପତ୍ତି ଆସିଲା ପରେ ବା ଏ ନିୟମ ଆସିଲା ପରେ ଗୋଟେ ବଡ଼ ସଙ୍କଟରେ ପଡ଼ିଛନ୍ତି, ଦୋଦ ପାଞ୍ଚରେ ପଡ଼ିଛନ୍ତି, ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କି କ'ଣ କରିବେ ଏବଂ ୟାକୁ ନେଇକି ଅନେକ ଗୁଡ଼ିଏ କ୍ୱାରି ମଧ୍ୟ ଆସୁଛି। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ସାମି ସଲିମ ଯୋଡ଼ି ହୋଇଛନ୍ତି ଏବଂ ନ୍ୟୁଜ୍ ରୁମ୍ରେ ନୀଳାଚଳ ମଧ୍ୟ ରହୁଛନ୍ତି। ଏଥିସହିତ ଜଣେ ଛାତ୍ର ଯିଏକି ବିଦେଶରେ ଅଛନ୍ତି ଏବଂ ବିଦେଶରେ ପାଠ ପଢୁଛନ୍ତି, ସାଇ ସ୍ୱରୂପ, ସିଏ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସାଇ ସ୍ୱରୂପଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି, ପରବର୍ତ୍ତୀ ସମୟରେ ଆସିବି ଡକ୍ଟର ସାମି ସଲିମଙ୍କ ସହିତ ଏବଂ ନୀଳାଚଳଙ୍କ ସହିତ ମଧ୍ୟ ଆଲୋଚନା କରିବି। ସାଇ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଜଣେ ବିଦେଶରେ ପାଠ ପଢୁଥିବା ଛାତ୍ର ବର୍ତ୍ତମାନ ସମୟରେ ଯେତେବେଳେ ଏଭଳି ନିଷ୍ପତ୍ତି ଦେଖୁଛନ୍ତି ବା ଏଭଳି ନୂଆ ନିୟମ ଆସୁଛି, ୟାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ମୁଁ ଜାଣିବି। ଏବଂ ଆମ ସହିତ ଡକ୍ଟର ସାମି ସଲିମ ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଖବରକୁ ନେଇକି ଆମେ ଆଗକୁ ଆନାଲିସିସ୍ କରିବା, ଯେହେତୁ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ରହୁଛି କି ଗୋଟିଏ ଡୋଜ୍ର ଭ୍ୟାକ୍ସିନ୍ ନେଇଥିଲେ ଆଗକୁ କ'ଣ କରିବେ, କିଭଳି ସୁରକ୍ଷିତ ସେ ରହିପାରିବେ, ଆଉ ଗୋଟେ ଭ୍ୟାକ୍ସିନ୍ ନେଇପାରିବେ କି ନେଇ, କି ଆଙ୍ଗେଲକୁ ନେଇକି ମୁଁ ଆଲୋଚନା କରିବି। କିନ୍ତୁ ସାଇ, ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି, କୁହନ୍ତୁ।
ନମସ୍କାର ସୁଶ୍ରୀ ମ୍ୟାମ୍। ଆକ୍ଚୁଆଲି ଏବେ ଆମେ ବହୁତ ପ୍ରୋବ୍ଲେମରେ ଅଛୁ। ଆମେ ଆକ୍ଚୁଆଲି କୋଭାକ୍ସିନ୍, ଯୋଉଟା କି ଇଣ୍ଡିଜିନିୟସ୍ ଇଣ୍ଡିଆନ ମେଡ୍ ଭ୍ୟାକ୍ସିନ୍, ଆମେ ସ୍ପୁଟନିକ ଭି, ଯୋଉଟା କି ରସିଆନ ମେଡ୍ ଭ୍ୟାକ୍ସିନ୍, ଯଦି ଏଇ ଭ୍ୟାକ୍ସିନ୍ ଯାକ ନର୍ମାଲି ଦିଆ ହୁଏ ବଡିର ଇମ୍ୟୁନିଟି ପାୱାର ବଢେଇବା ପାଇଁ, ବଟ୍ ଯେତେବେଳେ କଣ୍ଟ୍ରି ହିସାବରେ ଯଦି ମାନେ ୟୁଏସ୍ ଯେତେବେଳେ କହୁଛି କି ନା, ତମେ WHO certified vaccine ନେଲେ ହିଁ ତମେ ୟୁଏସ୍ କୁ ଆସିପାରିବ, ପଢିପାରିବ, ସେଥିରେ ବହୁତ ପ୍ରୋବ୍ଲେମ ହଉଛି ଆମକୁ। ଯଦି ଭ୍ୟାକ୍ସିନ ଆମେ ନବୁନି, ଦେନ୍ ଆମେ କୋଭିଡ ଯଦି ସଂକ୍ରମିତ ହେଲୁ ସେଥିରେ ପ୍ରୋବ୍ଲେମ। ଯଦି ଆମେ ଭ୍ୟାକ୍ସିନ ନେଇଯାଉ, ଯଦି ସେଟା WHO approve ନ ହୁଏ, ଦେନ୍ ଆମେ ଯେତେବେଳେ ଆଉଥରେ ୟୁଏସ୍ ଯିବୁ ସେତେବେଳେ ପାଠ ପଢିବାରେ ପ୍ରୋବ୍ଲେମ ହବ। ଏବେ ରିସେଣ୍ଟଲି ନ୍ୟୁୟର୍କ ଟାଇମ୍ସରେ ଗୋଟେ ଆର୍ଟିକଲ ଆସିଥିଲା, ସେଥିରେ ରୁକ୍ମିଣୀ କାଲାମିଚି, ଯିଏ ଜଣେ ମାଷ୍ଟର ଡିଗ୍ରୀ ଷ୍ଟୁଡେଣ୍ଟ, ତାଙ୍କେ ଏଇଠୁ ଭ୍ୟାକ୍ସିନ ଦୁଇଟା ଯାକ ଡୋଜ୍ ନେଇକି ଯାଇଥିଲେ ୟୁଏସ୍ କୁ। ସେଥିରେ ସେଇଠି ଯାଇକି ପହଞ୍ଚିଲା ପରେ ୟୁଏସ୍ ଗଭର୍ଣ୍ଣମେଣ୍ଟ ରୁଲ କରିଛି କି ନା WHO approved vaccine ନେଲେ ହିଁ ତମେ ଏଇଠି ପଢିପାରିବ, ନହେଲେ ତମକୁ ୟୁଏସ୍ ରେ ଏଣ୍ଟ୍ରି ହେଇପାରିବନି। ସେଇଟାକୁ ନେଇକି ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କର, ମୋର ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କର ବହୁତ କ୍ୱେଶ୍ଚନ୍ସ ରହୁଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆ ଉପରେ ମାନେ ଦେଖିବା କଥା କି
କିନ୍ତୁ ସାଇ, ଆପଣଙ୍କର ପ୍ରମୁଖ କନସର୍ନ କ'ଣ ରହିବ କି ଭ୍ୟାକ୍ସିନ୍ କିଭଳି WHO approved ହେଇଥିବା ଦରକାର, ସେ ଭ୍ୟାକ୍ସିନ୍ କେମିତି ମିଳିବ, କି ଯଦି ଆପଣ ଅଲରେଡ଼ି କୋଭାକ୍ସିନ୍ କି ସ୍ପୁଟନିକ୍ ଭିରେ ଭ୍ୟାକ୍ସିନେଟ୍ ହେଇସାରିଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆପଣ କ'ଣ କରିବେ? ଯଦି ରିସେଣ୍ଟଲି ଭ୍ୟାକ୍ସିନେଟ୍ ହେଇଛନ୍ତି, ତାହେଲେ ତ କିଛି ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ୟାକୁ ନେଇକି ଆପଣଙ୍କର ପ୍ରଥମ କନସର୍ନ, ମୂଳ କନସର୍ନ କ'ଣ ରହିବ ଛାତ୍ର ହିସାବରେ?
ନିଶ୍ଚିତ, ଯଦି ମୁଁ ଅଲରେଡି ଭ୍ୟାକ୍ସିନେଟେଡ ହେଇଯାଇଛି, according to medical sciences we have to wait for another 28 to 30 days to get re-vaccinated again for the second dose. So according to that, ଯଦି ଭ୍ୟାକ୍ସିନେସନ ନ ହେଇପାରିଲା, ୟୁଏସ୍ କୁ ଯଦି ମୁଁ ଗଲି ଏବେ ପୁଣି ଥରେ ଯଦି ମୁଁ ଭ୍ୟାକ୍ସିନେଟେଡ ହେଲି, ସେଟାର ସାଇଡ ଇଫେକ୍ଟସ କ'ଣ ହବ, କ'ଣ ନ ହବ? ତ ଏଇ ହିସାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦେଖିବା କଥା କି ଯଦି ଭ୍ୟାକ୍ସିନେଟେଡ କରୁଛନ୍ତି, ଦେନ୍ ଇଦର ତାଙ୍କେ ଲିଏସନ କରନ୍ତୁ ଅଲଗା କଣ୍ଟ୍ରିଜ ମାନଙ୍କ ସାଙ୍ଗରେ କି କୋଭାକ୍ସିନ କି ସ୍ପୁଟନିକ କୁ ଲିଗାଲାଇଜ କରନ୍ତୁ, ମାନେ WHO certified କରନ୍ତୁ। ଏଇ ହିସାବରେ ମାନେ ଗୋଟେ ଫିକ୍ସ ଡିସିଜନ ନେଲେ, ଗୋଟେ ଷ୍ଟ୍ରିମ ଲାଇନ ହେଲେ, ସେଇ ହିସାବରେ ଭ୍ୟାକ୍ସିନ ନେଇକି ଆମେ ଯାଇପାରିବୁ ପଢିବା ପାଇଁ। ଆଉ ନହେଲେ ଏବେ ଯେମିତି କ୍ରିଷ୍ଟିଆନ ନରଲ୍ୟାଣ୍ଡ ଯୋଉ ସ୍ପୋକ୍ସ ପର୍ସନ ଥିଲେ Center of Disease Control and Prevention ର ୟୁଏସ୍ ରେ, ତାଙ୍କ ହିସାବରେ WHO approve vaccine ନ ନେଲେ ତମେ ୟୁଏସ୍ କୁ ଯାଇକି 28 ଡେଜ୍ ଷ୍ଟେ କରିକି ପୁଣି ଭ୍ୟାକ୍ସିନେସନ ନେବାକୁ ପଡିବ। ଯଦି ଅଲଗା କମ୍ପାନୀର ପୁଣି ଭ୍ୟାକ୍ସିନେସନ ନିଆ ହେଲା, ଯଦି ତାର ସାଇଡ ଇଫେକ୍ଟସ ପୁଣି ହେଲା, ଦେନ୍ କୋଉ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଦାୟୀ ହେବ?
ତ ଆପଣ କ'ଣ ଚାହୁଁଛନ୍ତି କି ସେଣ୍ଟର ଏଥିରେ ହସ୍ତକ୍ଷେପ କରିବା ଦରକାର, ବୈଦେଶିକ ମନ୍ତ୍ରଣାଳୟ ଏନେ ଆଲୋଚନା କରିବା ଦରକାର, ଯେହେତୁ ଛାତ୍ରଛାତ୍ରୀଙ୍କ କଥା, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା ଏବଂ ଓବିୟସଲି ବାହାରକୁ ଯାଉଛନ୍ତି ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି, କୋଟି କୋଟି ଟଙ୍କା ଖର୍ଚ୍ଚ କରି ଭବିଷ୍ୟତ ଗଢ଼ିବା ପାଇଁ ଯାଉଛନ୍ତି, ସେ ଦୃଷ୍ଟିରୁ ୟାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି ସାଇ?
ଡେଫିନେଟଲି। ଭ୍ୟାକ୍ସିନେସନ ଯଦି ଇଭେନ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ଛାଡ଼ିକି ଅଲଗା ମାନେ ବି ଯୋଉମାନେ ଭ୍ୟାକ୍ସିନେସନ ନେଉଛନ୍ତି, ଯୋଉମାନେ ବାହାରକୁ ଯାଉଛନ୍ତି କାମ କରିବାକୁ, ଆଜ ଅ ୱାର୍କ ପର୍ସନ ବି ଯାଉଛନ୍ତି, ସେମାନଙ୍କ ପାଇଁ ବି ଯଦି ରୁଲ ଏମିତି ତିଆରି ହେଇଯାଏ, then it will be a very bad problem. So central government ଏ ଉପରେ ମାନେ ନିଶ୍ଚିତ ଦୃଷ୍ଟି ଦେବା କଥା ଓ ମାନେ ଯଥାଶୀଘ୍ର ଏହାର ସଲ୍ୟୁସନ କାଢିବା କଥା।
ନିଶ୍ଚିତ ରୂପେ ସାଇ, ବହୁତ ବହୁତ ଧନ୍ୟବାଦ। ଏବଂ ନିଜ ମନର କଥାକୁ ପ୍ରକାଶ କରୁଥିଲେ ଜଣେ ଛାତ୍ର ହିସାବରେ କି ଯେହେତୁ ବାହାରେ ରହି ପଢୁଛନ୍ତି, ବିଦେଶରେ ପଢୁଛନ୍ତି, ସେ ସମୟରେ ଏଭଳି ନିଷ୍ପତ୍ତି ଆସିବା, ନୂଆ ନୂଆ ନିୟମ କରିବା ୟୁନିଭର୍ସିଟି ତରଫରୁ, କ୍ୟାମ୍ପସ୍ ତରଫରୁ, ଇଏ କୋଉଟା କୋଉଠି ଗୋଟେ ବଡ଼ ଚିନ୍ତା ବଢ଼ାଉଛି ଛାତ୍ରଛାତ୍ରୀଙ୍କ ପାଇଁ। କାରଣ ଆମେ ଏ ଯୁଦ୍ଧରେ ରହିଛୁ। ବର୍ତ୍ତମାନ ସମୟରେ ଭ୍ୟାକ୍ସିନ୍ ମିଳିବା ଏକ ତ ବହୁତ କଷ୍ଟ କଥା ପ୍ରତ୍ୟେକ ନାଗରିକଙ୍କ ପାଇଁ। ଯୁଦ୍ଧକାଳୀନ ଭିତରେ ଚେଷ୍ଟା କରାଯାଉଛି ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିବା ପାଇଁ। ସେ ସମୟରେ ଯେଉଁ ଭ୍ୟାକ୍ସିନେଟ୍ ଆପଣ ହେଇଛନ୍ତି ବା ଯେଉଁ ଟୀକା ଆପଣ ନେଇଛନ୍ତି, ଯଦି WHO ଦ୍ୱାରା ସ୍ୱୀକୃତି ପ୍ରାପ୍ତ ନୁହେଁ, ତାହେଲେ ଆପଣମାନେ ଯାଇ ଆମେରିକାର ୟୁନିଭର୍ସିଟିରେ ପଢ଼ିପାରିବେ ନାହିଁ। ଇଏ ରୋଗ ଛାତ୍ରଙ୍କ ପାଇଁ କି ଗୋଟେ ବଡ଼ ସମସ୍ୟା। ସାମି ସଲିମ ଆମ ସହିତ ଯୋଡ଼ି ହେଇଛନ୍ତି। ଡକ୍ଟର ସାମି ସଲିମଙ୍କ ନିକଟକୁ ମୁଁ ଯିବାକୁ ଚାହିଁବି। ସାର୍, ଇଏ ଖବର କୁ ଆପଣ କେମିତି ଦେଖନ୍ତି? ଏକ ତ ଭ୍ୟାକ୍ସିନକୁ ନେଇକି ସମସ୍ୟା ରହୁଛି, ଦ୍ୱିତୀୟରେ ଯଦି ଗୋଟିଏ ଛାତ୍ର, ଯେମିତିକି ସାଇଙ୍କର ବି ପ୍ରତିକ୍ରିୟା ଶୁଣୁଥିବେ, ଯଦି ଅଲରେଡ଼ି ମୁଁ ଭ୍ୟାକ୍ସିନେଟ୍ ହେଇସାରିଛି, ତାହେଲେ ପୁଣି କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ? ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି ଗୋଟେ ଆଶଙ୍କା ରହିବ ନା ନାହିଁ? ଏବଂ ବର୍ତ୍ତମାନ ସମୟରେ ନିଷ୍ପତ୍ତି କୋଉଟା କୋଉଠି ମେଡିକାଲ ଆଉ ଲଜିଷ୍ଟିକ କମ୍ପ୍ଲିକେସି ତିଆରି କରୁଛି କି?
ଦେଖନ୍ତୁ, ଯେଉଁ ଆପଣ ଭ୍ୟାକ୍ସିନେସନ୍ କଥା କହୁଛନ୍ତି, ଆରମ୍ଭରୁ ଆମେ ଜାଣିଛୁ ହୁ ତାକୁ କାହାକୁ କାହାକୁ ପରମିସନ୍ ଦେଇଛି ଭ୍ୟାକ୍ସିନେଟ୍ କରିବାକୁ ଇଣ୍ଟରନ୍ୟାସନାଲି ଆଉ କାହାକୁ କାହାକୁ ଦେଇଛି। ଦୁଇ ପ୍ରକାର ଭ୍ୟାକ୍ସିନେସନ୍ ହୁଏ। ଗୋଟେ ନିଜ କଣ୍ଟ୍ରି ତିଆରି କରେ ନିଜ କଣ୍ଟ୍ରି ଲୋକଙ୍କ ପାଇଁ, ପ୍ଲସ୍ ପୃଥିବୀ ସାରା ଲୋକଙ୍କ ପାଇଁ ଗୋଟେ ଭ୍ୟାକ୍ସିନ୍ ତିଆରି ହେବ, ଯେଉଁଟାକୁ ହୁ ଆପ୍ରୁଭାଲ୍ ଦେବ। କିନ୍ତୁ ପ୍ରଥମରୁ ଆମେ ଜାଣିଛୁ କୋଭିସିଲ୍ଡଟା ହେଲା ଗୋଟେ ଅକ୍ସଫୋର୍ଡର ଭ୍ୟାକ୍ସିନ୍ଟା, ତାକୁ ଆପ୍ରୁଭ୍ କରିଛୁ ହୁ, କିନ୍ତୁ କୋଭ୍ୟାକ୍ସିନ୍କୁ ବର୍ତ୍ତମାନ ସୁଦ୍ଧା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଆପ୍ରୁଭ୍ କରିନାହିଁ। ସେଟା ଲିଗାଲ ଜିନିଷ। ଯଦି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଆପ୍ରୁଭ୍ କରିନାହିଁ, ସେ ଲୋକ ବାହାର କଣ୍ଟ୍ରିକୁ ଯାଇପାରିବେ ନାହିଁ ଯେଉଁ ପର୍ଯ୍ୟନ୍ତ କି ଲିଗାଲାଇଜ୍ ହେଇନି। ବର୍ତ୍ତମାନ ଯେଉଁ ମ୍ୟାଟର ଆପଣ କହୁଛନ୍ତି, ସେ ଷ୍ଟୁଡେଣ୍ଟ ବି କହୁଥିଲେ, ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଆପ୍ଲିକେସନ୍ ଦେଲେଣି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରେ କୋଭ୍ୟାକ୍ସିନ୍ ଆପ୍ରୁଭାଲ୍ ପାଇଁ, ଆଉ ରିସେଣ୍ଟଲି ହାଇକମାଣ୍ଡ, ହାଇ କମିଶନର ବି ହୁ ସହିତ ଇନ୍ କଣ୍ଟାକ୍ଟରେ ଅଛନ୍ତି ଯେ କୋଭ୍ୟାକ୍ସିନଟାକୁ ସେମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଇଣ୍ଟରନ୍ୟାସନାଲି ରିନ୍ୟୁଡ୍ କରୁ। କିନ୍ତୁ ବର୍ତ୍ତମାନ ମ୍ୟାଟର ହେଲା 60ଟା କଣ୍ଟ୍ରି ତାଙ୍କ ଭ୍ୟାକ୍ସିନ୍ ଆପ୍ରୁଭାଲ ପାଇଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ ଦେଇଛନ୍ତି। ତେଣୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କିଛି ଟାଇମ୍ ନେବ ଭ୍ୟାକ୍ସିନକୁ ଦେଖି ଚାହିଁ ତାଙ୍କର ଷ୍ଟଡି କରିକି ଆପ୍ରୁଭାଲ କରିବାକୁ। ତେଣୁ ଯେଉଁମାନେ ବିଦେଶରେ ଅଛନ୍ତି, ତାଙ୍କୁ ଆରମ୍ଭରୁ ଆମେ କହିଛୁ କି ନ୍ୟୁଜ୍ରେ ବି ଆପଣମାନେ କହିଛନ୍ତି, ଏଇ ଭ୍ୟାକ୍ସିନ୍ ଗୁଡ଼ା internationally approved, Covishield is internationally approved, this vaccine is not approved. ତେଣୁ ଯେଉଁମାନେ କୋଭିସିଲ୍ଡ ନେଇଛନ୍ତି, ସେକେଣ୍ଡ ଡୋଜ୍ ନେଲା ପରେ ସେମାନେ ଯାଇପାରିବେ। ଯେଉଁମାନେ ନେଇନାହାନ୍ତି, ଭୁଲବଶତଃ କିମ୍ବା କୋଭ୍ୟାକ୍ସିନ୍ ପାଇଯାଇଛନ୍ତି, ସେମାନେ ୱେଟ୍ କରିବାକୁ ପଡ଼ିବ till Covaxin is approved by World Health Organization କିମ୍ବା କଣ୍ଟ୍ରି ଗୋଟେ ଡିସାଇଡ୍ କରିବ ଅନ୍ୟ କଣ୍ଟ୍ରି ସହିତ ଯେ କୋଭ୍ୟାକ୍ସିନ୍କୁ ଆପ୍ରୁଭ୍ କରି ସେଇ କଣ୍ଟ୍ରି ବେସିସ୍ରେ ୟାଙ୍କୁ ଛଡ଼ାଯାଉ।
ଆଜ୍ଞା ସାର୍, ମୁଁ ଆସିବି, ଆଲୋଚନା କରିବି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ବା ଯେଉଁ ମନ ଭିତରେ ଦ୍ୱନ୍ଦ୍ୱ ରହୁଛି, ସେକେଣ୍ଡ ଭ୍ୟାକ୍ସିନ୍ ମୁଁ କେବେ ନେଇପାରିବି, ଯଦି ନେଲି କେତେ ସୁରକ୍ଷିତ ମୁଁ ରହିପାରିବି, ତାକୁ ନେଇକି ମୁଁ ଆଲୋଚନା କରିବି। ନୀଳାଚଳ ଆମ ସହିତ ଅଛନ୍ତି। ନୀଳାଚଳ, ଏ ପୁରା ଖବରକୁ ଆପଣ କେମିତି ଦେଖନ୍ତି? ଏବଂ ଯେମିତି କହୁଥିଲେ ଆଗରୁ କି ବହୁତ ଇଏ କେବଳ ସମସ୍ୟା ଭାରତୀୟମାନଙ୍କ ପାଇଁ ନୁହେଁ, କାରଣ ବହୁତ ଭାରତୀୟ କୋଭାକ୍ସିନ୍ ନେଇଛନ୍ତି ଏବଂ ୟା ଭିତରେ ସମସ୍ୟା ବିଦେଶରେ ଯେଉଁ ଛାତ୍ରଛାତ୍ରୀ ଥିବେ ତାଙ୍କ ପାଇଁ ଗୋଟେ ବଡ଼ ବି ସମସ୍ୟା ରହିବ, ଯେଉଁମାନେ ସ୍ପୁଟନିକ୍ ଭି ନେଇଛନ୍ତି, କାରଣ ବହୁତ ରଷିଆନ୍ କଣ୍ଟ୍ରି, ୟୁରୋପିଆନ୍ କଣ୍ଟ୍ରି ମଧ୍ୟ ନେଇଛନ୍ତି ସ୍ପୁଟନିକ୍ ଭି। ସେ ଦୃଷ୍ଟିରୁ ତାଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ବି ରହିବ।
ନିଶ୍ଚିତ ରୂପେ। ପ୍ରଥମ ଦେଖନ୍ତୁ, ପ୍ରଥମେ ଆମେ ସୁରକ୍ଷାର ଚିନ୍ତା କରୁଥିଲୁ। ଯେତେବେଳେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସବୁବେଳେ ଜୀବନକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଏବଂ ଯେତେବେଳେ ଜୀବନ ପାଇଁ ଆମେ ଟୀକା ନେଲୁ, ପୁଣି ଟୀକାକୁ ନେଇ ଦ୍ୱନ୍ଦ୍ୱ ଆରମ୍ଭ ହେଲା। ପ୍ରଥମ ହେଲା ଟୀକା ନିଅନ୍ତୁ, କୋଭାକ୍ସିନ୍ ନିଅନ୍ତୁ, କୋଭାସିଲ୍ଡ ନିଅନ୍ତୁ ଏବଂ ଆ ପରେ ପରେ ଦେଖନ୍ତୁ, ଆମେ ଆଉ ଦୁଇଟି ଟୀକାକୁ ବି ଭାରତ ସରକାର ଏପ୍ରୁଭ୍ ଦେଇଛନ୍ତି, DCGI approve ଦେଇଛନ୍ତି। ସ୍ପୁଟନିକ୍ ଭି ବି ଆସୁଛି। ଏବଂ ଦେଖନ୍ତୁ, ସ୍ପୁଟନିକ୍ ଭି ଆଉ କୋଭାକ୍ସିନ୍ ଇଏ WHO ତାଲିକାରେ, ମାନ୍ୟତା ତାଲିକାରେ ନାହିଁ। ବର୍ତ୍ତମାନ ଯାହା କୁହାଯାଉଛି, 60ଟି ଦେଶ ସେମାନଙ୍କ ସ୍ୱଦେଶରେ ତିଆରି କରାଯାଉଥିବା ଟୀକାକୁ WHOର ମାନ୍ୟତା ପାଇଁ ଆପ୍ଲାଏ କରିଛନ୍ତି। କେବେ ଏହାର ଗ୍ରହଣୀୟ ହେବ, ସେ ଟୀକାକୁ କିଭଳି ଦେଖିବେ, ଗ୍ରହଣୀୟ ହେବ କି ନାହିଁ, ତାକୁ ନେଇ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀମାନେ, ଯେଉଁମାନେ ବିଦେଶରେ ପାଠ ପଢ଼ୁଛନ୍ତି ବା ଯେଉଁମାନେ ବିଦେଶରେ ଚାକିରି କରୁଛନ୍ତି। ଯେଉଁମାନେ ବିଦେଶରେ ଚାକିରି କରୁଛନ୍ତି, ସେମାନେ ହୁଏତ ପୁଣି ଥରେ ଟୀକା ନେଇପାରିବେ ବା ଅଲଗା ଟୀକା ନେଇପାରିବେ। ଯେମିତି ଆମେ ସକାଳେ କଥା ହେଉଥିଲୁ, ଡକ୍ଟର ଅଶୋକ ମହାପାତ୍ରଙ୍କର କହିବା ହେଲା ଯେ ଯଦି ଏଠି ଟୀକା ନେଇଛନ୍ତି, ଦୁଇଟି ଟୀକା ନେଇସାରିଛନ୍ତି, ବିଦେଶକୁ ଯିବେ, ବିଦେଶରେ ବି ପୁଣି ଥରେ ଟୀକା ନେଲେ କୌଣସି ସମସ୍ୟା ନାହିଁ। ଏଠି ଗୋଟେ ପ୍ରଶ୍ନ ଉଠେ, ଯଦି ଗୋଟେ ଟୀକାର ତାର ମ୍ୟାନୁଫ୍ୟାକ୍ଚରିଂ ହେଉଛି, କେଉଁଠି ଆମେ ଡେଡ୍ ସେଲ୍ରେ ନେଉଛୁ, କେଉଁଠି ଲାଇଭ୍ ସେଲ୍ରେ ନେଉଛୁ, କେଉଁଠି କରୋନା ଭାଇରସର ଡେଡ୍ ସେଲ୍ରୁ ଆମେ ଟୀକା ତିଆରି କରୁଛୁ, କେଉଁଠି ତାର ଲାଇଭ୍ ସେଲ୍ରୁ ଆମେ ଟୀକା ତିଆରି କରୁଛୁ ବା ଅନ୍ୟାନ୍ୟ କମ୍ପୋଜିସନରେ ଟୀକା ତିଆରି କରୁଛୁ। ଯଦି ସିମିଲାର କମ୍ପୋଜିସନର ଦୁଇଟି ଟୀକା ଜଣେ ବ୍ୟକ୍ତି ନିଅନ୍ତି ଅଲଗା ଅଲଗା କମ୍ପାନୀର, ତେବେ ଆଣ୍ଟିବଡି ସୃଷ୍ଟି କରିବାରେ ବା ଆଣ୍ଟିବଡିକୁ କ୍ଷତି ପହଞ୍ଚାଇବାରେ କିଛି କାରଣ ହେବ କି, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ। ଦ୍ୱିତୀୟ ହେଲା, ଏ ପର୍ଯ୍ୟନ୍ତ କୌଣସି ସାଇଣ୍ଟିଫିକ୍ ଏଭିଡେନ୍ସ ଆସିନି ଯେ ଯଦି ଅଲଗା ଅଲଗା କମ୍ପାନୀର ଟୀକା ନିଆଯାଏ ତାହେଲେ କ'ଣ ହେବ।
ଏକ୍ଜାକ୍ଟଲି, ଏ ପଏଣ୍ଟକୁ ନେଇକି ଆମେ ଆଲୋଚନା କରିବା ନୀଳାଚଳ, କି ଏବେ ପର୍ଯ୍ୟନ୍ତ ଭ୍ୟାକ୍ସିନକୁ ନେଇକି ଯଦି ଦୁଇଟା ଭ୍ୟାକ୍ସିନକୁ ଆପଣ ମିକ୍ସ କରୁଛନ୍ତି, ଡକ୍ଟର ସାମି ସଲିମ, ଏ ପ୍ରଶ୍ନ ଆପଣଙ୍କ ପାଇଁ ରହିବ, ତାହେଲେ କେତେ ଏଫିକାସି ତାର ରହିବ, ମୋର ହେଲ୍ଥ ଉପରେ ତାର ଇମ୍ପାକ୍ଟ କ'ଣ ରହିବ, କେତେ ଦିନ ଗ୍ୟାପ୍ରେ ମୁଁ ନେଇପାରିବି? ଏବଂ ଏବେ ବି ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ରହିଛି ଭ୍ୟାକ୍ସିନକୁ ନେଇକି ରିସର୍ଚ୍ଚ, ତ କିଛି ସିଚୁଏସନ୍ ବା ଚିତ୍ର କିଛି କ୍ଲିୟର ନୁହେଁ। ଗୋଟେ ଭ୍ୟାକ୍ସିନ୍ ନେଇସାରିଲା ପରେ ଆଉ ଗୋଟେ ଭ୍ୟାକ୍ସିନ୍ ଯଦି ନେଉଛି, ତାର ଏଫିକାସି କେତେ ରହିବ ବା ମୋ ଉପରେ ତାର ପ୍ରଭାବ କ'ଣ ରହିବ, ୟାକୁ ନେଇକି ତ ଦ୍ୱନ୍ଦ୍ୱ ରହିବା ସ୍ୱାଭାବିକ କଥା ନା ସାର୍?
ଦେଖନ୍ତୁ, ଏଇଟା ନିୟମ ହେଲା ଯେଉଁ କମ୍ପାନୀ କି ଯାହାର ଭ୍ୟାକ୍ସିନ୍ ଆପଣ ଥରେ ନେଉଛନ୍ତି, ସେଇ କମ୍ପାନୀର କମ୍ପଲସରି ଭ୍ୟାକ୍ସିନ୍ ଆପଣ ସେକେଣ୍ଡ ଡୋଜ୍ ନେବ। ଯେଉଁ ଆପଣ କ୍ୱେଶ୍ଚନଟା କହିଲେ, ତାହା ଉଠିଲା ଗୋଟେ ଗାଁରେ କେଉଁଠି ଭୁଲ ବଶତଃ ତାଙ୍କୁ କୋଭ୍ୟାକ୍ସିନ୍ ବଦଳି ସେକେଣ୍ଡ ଡୋଜ୍ ଅନ୍ୟ କମ୍ପାନୀର ଦେଇ ଦିଆଗଲା। ସେଇ ପରଠୁ ଏ କଣ୍ଟ୍ରୋଭର୍ସି ଏରାଇଜ୍ କରିଛି। କିନ୍ତୁ ଡାଟା ହେଲା ଯେଉଁ ଭ୍ୟାକ୍ସିନ୍ ଆପଣ, ଭ୍ୟାକ୍ସିନ୍ ସବୁ ଅଲଗା ଅଲଗା ମେଥଡ଼ ତିଆରି ହୁଏ, କେଉଁଟା ଲାଇଭ୍ ଭ୍ୟାକ୍ସିନ୍, କେଉଁଟା ଡେଡ୍ ଭ୍ୟାକ୍ସିନ୍। ତେଣୁ କିନ୍ତୁ ଡିକ୍ଟମ୍ ହେଲା ଯେଉଁ ଭ୍ୟାକ୍ସିନ୍ ଆପଣ ଫାର୍ଷ୍ଟ ନେଇଛନ୍ତି, ସିମିଲାର ଭ୍ୟାକ୍ସିନ୍ ଆପଣ ସେକେଣ୍ଡ ଡୋଜ୍ ନେବେ। କାହିଁକି ବର୍ତ୍ତମାନ ସୁଦ୍ଧା ଷ୍ଟଡି କ୍ଲିୟର ନାହିଁ ଯେ କେଉଁ ଭ୍ୟାକ୍ସିନ୍ ସେକେଣ୍ଡ ଚେଞ୍ଜ କଲେ କ'ଣ ଫରକ ପଡ଼ିବ। ତେଣୁକରି ଭୁଲ ବଶତଃ ବି ସେକେଣ୍ଡ ଡୋଜ୍ରେ ଆପଣ ଅନ୍ୟ ଭ୍ୟାକ୍ସିନ୍ ଚେଞ୍ଜ କରିପାରିବେ ନାହିଁ, ଯେହେତୁ ଷ୍ଟଡି ତା ବିଷୟରେ କୌଣସି କ୍ଲିୟରାନ୍ସ ବର୍ତ୍ତମାନ ସୁଦ୍ଧା ଦେଇନାହିଁ। ଟାଇମ୍ ବତେଇବ, ହେଇପାରେ ବର୍ଷ 2 ବର୍ଷ ରିସର୍ଚ୍ଚ କଲା ପରେ ହେଇପାରେ ଜଣାପଡ଼ିବ ନାହିଁ ଭ୍ୟାକ୍ସିନ୍ କାମ। କିନ୍ତୁ ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନରେ ସେମ୍ ଭ୍ୟାକ୍ସିନ୍ ଆପଣ ନେବାକୁ ପଡ଼ିବ।
ଆଜ୍ଞା, କିନ୍ତୁ ସାର୍, କେତେ ଦିନ ଗ୍ୟାପ୍ରେ ମୁଁ ନେଇପାରିବି? ମୁଁ ଅଲରେଡ଼ି ସେକେଣ୍ଡ ଡୋଜ୍ ଏବେ ନେଇସାରିଛି। ସପୋଜ ମୁଁ କୋଭାକ୍ସିନ୍ ବା ସ୍ପୁଟନିକ୍ ଭିର ସେକେଣ୍ଡ ଡୋଜ୍ ମୁଁ ଏବେ ନେଇସାରିଛି, କମ୍ ସେ କମ୍ କେତେ ଦିନ ଆଉ ମୋତେ ଅପେକ୍ଷା କରିବାକୁ ପଡ଼ିବ ଆଉ ଏକ ନୂଆ ଭ୍ୟାକ୍ସିନ୍ ନେବା ପାଇଁ ହେଲେ? ଏବଂ ଯଦି ମୁଁ 28 ଦିନ ବା 30 ଦିନର ଗ୍ୟାପ୍ ପରେ ନେଉଛି ଆଉ ଏକ ନୂଆ ଭ୍ୟାକ୍ସିନ୍, ତାର କୌଣସି ଆଡଭର୍ସ ଇମ୍ପାକ୍ଟ ପଡ଼ିବ କି ମୋ ଦେହ ଉପରେ ନା ନାହିଁ, ସେମିତି କିଛି ନାହିଁ?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେଉଁ ଯାହା ଜଣାପଡ଼ୁଛି, ଯେଉଁ ଲୋକମାନେ ଭୁଲବଶତଃ ନେଇଥିଲେ ଗୋଟେ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଅନ୍ୟ କମ୍ପାନୀର, ବର୍ତ୍ତମାନ ସୁଦ୍ଧା ଦେଖାଗଲା ଜଣେ ଲୋକ ଭିତରେ ବି କୌଣସି ରିଆକ୍ସନ୍ ଦେଖାଗଲା ନାହିଁ। ନର୍ମାଲି ଦେଖାଯିବନି, କାହିଁ ଭ୍ୟାକ୍ସିନ୍ ଯେଉଁ ନେଉଛନ୍ତି, ଆମେ ବି ନେଉଛୁ ଭ୍ୟାକ୍ସିନ୍, ନର୍ମାଲି କିଛି ରିଆକ୍ସନ୍ ହେବ ନାହିଁ।
ସାର୍, ମୁଁ ଫାର୍ଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍ର ରିମିକ୍ସ କଥା କହୁନି।
କିନ୍ତୁ କେତେ କାମ କରିବ ବଡିରେ କେତେ
ସାର୍, ମୋର ପ୍ରଶ୍ନ ରହିବ କି ମୁଁ ଅଲରେଡି ଏଇ କିଛି ଦିନ ପୂର୍ବରୁ କୋଭାକ୍ସିନ୍ର 2ଟା ଡୋଜ୍ ନେଇସାରିଛି ବା କୋଭିସିଲ୍ଡ, କ୍ଷମା କରିବା, ବା ସ୍ପୁଟନିକ୍ ଭିର 2ଟା ଡୋଜ୍ ନେଇସାରିଛି, କିନ୍ତୁ ଯେତେବେଳେ ନୂଆ ନିୟମ ଆସୁଛି କି ମୋତେ WHO approved ଆଉ କୌଣସି ଟୀକା ନେବା ଦରକାର, ମୋତେ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟେ ନୂଆ ଡୋଜ୍ ନେବା ପାଇଁ ହେଲେ?
ନାଇଁ, ସେଇ ଯେଉଁ କ୍ୱେଶ୍ଚନ୍ ଆପଣ କଲେ ବହୁତ ଭଲ କ୍ୱେଶ୍ଚନ୍, କିନ୍ତୁ ତା ବିଷୟରେ ଡାଟା ବର୍ତ୍ତମାନ କିଛି କ୍ଲିୟର ନାହିଁ ଯେ କେତେ ଦିନ ପରେ ନୂଆ ଭ୍ୟାକ୍ସିନ୍। ଆପଣ ଦୁଇଟା ଡୋଜ୍ ଆପଣ ନେଇସାରିଛନ୍ତି, ଜଣେ ଲୋକ ଯେତେବେଳେ ଦୁଇଟା ଡୋଜ୍ ନେଇସାରେ, ଅଲମୋଷ୍ଟ 6 ମାସ ପର୍ଯ୍ୟନ୍ତ ତା ଦେହରେ ଆଣ୍ଟିବଡି ଥିବ। ତେଣୁ ନର୍ମାଲି ଆମେ ଆଣ୍ଟିସିପେଟ୍ କରିବା ଆପଣ ଦେହରେ 6 ମାସ ଆଣ୍ଟିବଡି ରହିବ। କିନ୍ତୁ ଯଦି ଗୋଟେ ଲୋକ ଅନ୍ୟ କଣ୍ଟ୍ରିକୁ ଯାଉଛି, ତାହେଲେ ସେ ନୂଆ ଭ୍ୟାକ୍ସିନ୍ କେବେ ନେବ, ସେ ଡାଟା ବର୍ତ୍ତମାନ ସୁଦ୍ଧା କୌଣସି କ୍ଲିୟର ନାହିଁ ଯେ କେତେ ଦିନ ପରେ ଆପଣ ନୂଆ କମ୍ପାନୀର ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ ନେବେ। ତେଣୁ ସେ ଡାଟା ବର୍ତ୍ତମାନ ସୁଦ୍ଧା କୌଣସି ଆସି ନାହିଁ।
ନିହାତି ନୀଳାଚଳ, ଆମେ ଯାହା ପ୍ରତ୍ୟେକ ବର୍ଷର ତଥ୍ୟ ଦେଖିଥାଉ, ପାଖାପାଖି ଭାରତରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଆମେରିକାକୁ ଯାଆନ୍ତି ପାଠ ପଢ଼ିବା ପାଇଁ ବା ହାୟର ଷ୍ଟଡିଜ୍ ପାଇଁ ଯାଆନ୍ତି ଏବଂ ଏଭଳି ସମୟରେ ନିଷ୍ପତ୍ତି କୋଉଟା କୋଉଠି ସେମାନଙ୍କର ଭବିଷ୍ୟତକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ନା ନାହିଁ? ଯିବେ ତ କେମିତି ଯିବେ? ଏବଂ ବିଶେଷ କରି କେନ୍ଦ୍ର ସରକାରଙ୍କ ତରଫରୁ ସ୍ପେସିଫିକ୍ ୟୁନିଭର୍ସିଟି ହଉ ବା ଯେଉଁ କଣ୍ଟ୍ରି ଗୁଡ଼ିକ, ଆମେରିକା ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଇଛି, ହୁଏତ ଆଗକୁ ଆଉ କୌଣସି କଣ୍ଟ୍ରି ମଧ୍ୟ ନିଷ୍ପତ୍ତି ନେଇପାରେ, ସେ ପରିପ୍ରେକ୍ଷୀରେ ଆଲୋଚନା କରିବାର ଗୋଟେ ବଡ଼ ନିଷ୍ପତ୍ତି ନେବାର ଆବଶ୍ୟକତା ରହୁଛି ନା ନାହିଁ ଏବେ ସମୟରେ?
ଦେଖନ୍ତୁ ସୁଶ୍ରୀ, ଯେତେବେଳେ ଆମେରିକାର ତିନୋଟି ୟୁନିଭର୍ସିଟି ସମେତ ଅନ୍ୟାନ୍ୟ ୟୁନିଭର୍ସିଟି ଗୁଡ଼ିକ ଗୋଟିଏ ପ୍ରବନ୍ଧ ଲଗାଇଲେ ଯେ ଯେଉଁମାନେ WHO ମାନ୍ୟତାପ୍ରାପ୍ତ ଟୀକା ନେଇନାହାନ୍ତି, ସେମାନେ ବିଶ୍ୱବିଦ୍ୟାଳୟକୁ ଆସିପାରିବେନି କି ପରୀକ୍ଷା ଦେଇପାରିବେ ନାହିଁ। ଏହାପରେ ପ୍ରଶ୍ନ ଉଠିଲା ଯେ ଏଇ ପିଲାମାନେ ଯଦି ଟୀକା ନେଇଛନ୍ତି ଏବଂ ଆମେରିକାରେ ପହଞ୍ଚି ସାରିଛନ୍ତି, ସେମାନେ କରିବେ କ'ଣ? ସେଠି କୁହାଗଲା, ଆମେରିକାନ କନସୁଲେଟ୍ କହିଲେ ଯେ ଆପଣମାନେ ଆମେରିକାରେ ଦିଆଯାଉଥିବା ଟୀକା ବା ଫାଇଜର ଟୀକା ପୁଣି ଥରେ ନେଇପାରିବେ। ସେତେବେଳେ ପ୍ରଶ୍ନ ଉଠିଲା ଯେ ଯଦି ଜଣେ କୋଭାକ୍ସିନ୍ ନେଇଛି ବା ସ୍ପୁଟନିକ୍ ଭି ନେଇଛି, ତାହେଲେ ସେ ପୁଣି ଥରେ ଯଦି ଆମେରିକାର ଫାଇଜର ଟୀକା ନେବ, ତାହେଲେ ତାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ ନା ନାହିଁ? ଯେ ଏ ପର୍ଯ୍ୟନ୍ତ ଆମେରିକା ତରଫରୁ କୌଣସି ସ୍ପଷ୍ଟ କରାଯାଇନି, କିନ୍ତୁ ବାଧ୍ୟ କରାଯାଇଛି, ଯଦି ଆପଣ ଆମେରିକା ଆସୁଛନ୍ତି, ପରୀକ୍ଷା ଦେବେ, ବିଶ୍ୱବିଦ୍ୟାଳୟରେ ପଢ଼ିବେ, ତାହେଲେ ଆପଣ ଆମେରିକାର ଟୀକା ନେବାକୁ ବାଧ୍ୟ ବା WHO ମାନ୍ୟତା ଯେଉଁ ଟୀକା ଗୁଡ଼ିକ ଆମେରିକା ମିଳୁଛି ଆପଣ ନେବାକୁ ବାଧ୍ୟ।
କାରଣ ଆମେରିକାର ଆକ୍ସେସ୍ ରହିଛି, ଫାଇଜର, ମଡର୍ନା ଭଳି ଟୀକା ସେମାନେ ନେଉଛନ୍ତି। ଡକ୍ଟର ସାମି ସଲିମ, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ସଂକ୍ଷେପରେ ଉତ୍ତର ଚାହିଁବି ଆପଣଙ୍କ ଠାରୁ। ଯଦି ମୁଁ ଭ୍ୟାକ୍ସିନେଟ୍ ହେଇସାରିଛି, ଆଉ ମାସେ ଦେଢ଼ ମାସ ପରେ ପୁଣି ଭ୍ୟାକ୍ସିନ୍ ନେଉଛି, ସେ ତ କୋଉଠି ନା କୋଉଠି ଭ୍ୟାକ୍ସିନ୍ର ୱେଷ୍ଟେଜ୍ ହେବ ନା? ଆଣ୍ଟିବଡି ମୋ ଭିତରେ ଅଲରେଡି କ୍ରିଏଟ୍ ହେଇସାରିଥିବ, ପୁଣି ଗୋଟେ ନୂଆ ଭ୍ୟାକ୍ସିନ୍ ନେବେ ଏବଂ ବର୍ତ୍ତମାନ ସମୟରେ ଭ୍ୟାକ୍ସିନ୍ର ଅଭାବ ଭିତରେ ନିଷ୍ପତ୍ତି କୋଉଠି ନା କୋଉଠି ଭ୍ୟାକ୍ସିନ୍ ୱେଷ୍ଟେଜ୍ ହେବ, ଆପଣ ଦେଖୁନାହାନ୍ତି କି?
ଯାହାର ଯିଏ ନେବ ନୂଆ ଭ୍ୟାକ୍ସିନ୍ ଆଉ ଥରେ, ନିଶ୍ଚୟ ତା ଦେହରୁ ଆଣ୍ଟିବଡି ଟେଷ୍ଟ କରିବାକୁ ପଡ଼ିବ, କେତେ ଡୋଜ୍ରେ ଆଣ୍ଟିବଡି ତା ଦେହରେ ଅଛି। ତାପରେ ସେଇ କଣ୍ଟ୍ରି ପୁଣି ଡିସାଇଡ୍ କରିବ ଯେ ଏତେ ଆଣ୍ଟିବଡି ଡୋଜ୍ରେ ସେମାନେ ଦେବେ ନା ନାହିଁ ଭ୍ୟାକ୍ସିନ୍। କିନ୍ତୁ ଯେହେତୁ ସେ ପିଲା ଅଲରେଡ଼ି ଏଣ୍ଟର କରିଛି ସେ କଣ୍ଟ୍ରିରେ, ମୁଁ ଭାବୁଛି ନିଶ୍ଚୟ ସେମାନେ ଭ୍ୟାକ୍ସିନେଟ୍ କରିବେ। ନର୍ମାଲି ଭ୍ୟାକ୍ସିନ୍ର କିଛି ରିଆକ୍ସନ୍ ନଥାଏ, କାହିଁକି ନର୍ମାଲି ଆମେ ବି ବୁଲୁଛୁ, 80% ଲୋକ ଆମେ କହୁଛୁ କୋଭିଡ ପଜିଟିଭ ଏସିମ୍ପଟୋମେଟିକ୍। ତେଣୁ ଯଦି ଭ୍ୟାକ୍ସିନ୍ ନେବେ, ନର୍ମାଲ ଭ୍ୟାକ୍ସିନ୍ ନେଲା ପରେ ବି ଯଦି ନୂଆ ଭ୍ୟାକ୍ସିନ୍ ସେମାନେ ନେଉଛନ୍ତି ଯେ USA, normally କିଛି ରିଆକ୍ସନ୍ ହେବ ନାହିଁ। କିନ୍ତୁ ପର୍ଟିକୁଲାର ଗୋଟେ ଡ୍ୟୁରେସନ୍ 28 ଦିନ ଯେଉଁ ରଖିଛନ୍ତି, ରାଇଟ୍ ଡ୍ୟୁରେସନ୍ ରଖିଛନ୍ତି, ଗୋଟେ ମାସ ପରେ ସେ ନୂଆ ଭ୍ୟାକ୍ସିନ୍ ନେଇପାରିବେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଯୋଡ଼ି ହୋଇ ରହିଥିବାରୁ। ଡକ୍ଟର ସାମି ସଲିମଙ୍କ ସହିତ ଆଲୋଚନା କରିଥିଲେ ଏବଂ ନ୍ୟୁଜ୍ ରୁମ୍ରେ ଥିଲେ ନୀଳାଚଳ। ନୀଳାଚଳ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ ଆମ ସହିତ। ଏବଂ ବର୍ତ୍ତମାନ ସମୟରେ ଇଏ ଯେଉଁ ଦ୍ୱନ୍ଦ୍ୱ ରହିଛି ଛାତ୍ରଛାତ୍ରୀଙ୍କୁ ନେଇକି କି ଯଦି ସେମାନେ ବାହାରକୁ ଯିବେ ତାହେଲେ WHO approved ଏକ ଭ୍ୟାକ୍ସିନ୍ ସେମାନେ ନେଇଥିବା ଦରକାର, ଯେ ପୂର୍ବରୁ ନେଇସାରିଛନ୍ତି, କୋଭାକ୍ସିନ୍ କିମ୍ବା ସ୍ପୁଟନିକ୍ ଭି ନେଇସାରିଛନ୍ତି, ତାହେଲେ ଆମେରିକାର ବଡ଼ ବଡ଼ ୟୁନିଭର୍ସିଟି ଏବଂ କ୍ୟାମ୍ପସରେ ସେମାନଙ୍କ ପାଇଁ ଏଣ୍ଟ୍ରି ନାହିଁ ଏବଂ ଯିବା ପୂର୍ବରୁ ସେମାନଙ୍କୁ କୌଣସି ବି WHO approved vaccine ନେଇଥିବା ଦରକାର ଏବଂ ଯଦି ନେଇସାରିଛନ୍ତି ଏବଂ ଦ୍ୱିତୀୟ ଭ୍ୟାକ୍ସିନ୍ ନେଉଛନ୍ତି ତାର କୌଣସି ପ୍ରଭାବ ରହିବ, ତାକୁ ନେଇକି ଆମେ ଆଲୋଚନା କରିଥିଲୁ। ବର୍ତ୍ତମାନ ସମୟରେ ସମୟ ଅଛି କଭର ଷ୍ଟୋରି କି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।